ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜିଠାରୁ ନେଇକି ଆସନ୍ତାକାଲି ରାତି କିମ୍ବା ତା ପରଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ହେବାର ମଧ୍ୟ ସମ୍ଭାବନା ଅଛି, ଯାହାର ପ୍ରଭାବରେ ବର୍ଷା ପରେ ପରେ ସାରା ରାଜ୍ୟରେ ଶୀତର ଲହରୀ ଖେଳିଯିବ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଥର ହାଡ଼ ଭଙ୍ଗା ଜାଡ଼ ପଡ଼ିବାର ମଧ୍ୟ ସମ୍ଭାବନା ଅଛି ଲା ନିନା ପ୍ରଭାବରୁ। ତା ମାନେ ଏଥର ସାରା ଓଡ଼ିଶାରେ ଏତେ ମାତ୍ରାରେ ଥଣ୍ଡା ପଡ଼ିବ କି ବରଫ ପଡ଼ିଲା ଭଳିଆ ଅନୁଭବ ହେବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ମଧ୍ୟରେ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବରଫ ପଡ଼ିଲା ଭଳି ଶୀତର ଲହରୀ ଖେଳିଯାଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେଠୁ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ତରଫରୁ କି ଆଜି ଆଉ ଆସନ୍ତାକାଲି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ବୃଦ୍ଧି ପାଇବ ବା ଲାଇଟ୍ ଟୁ ମଡରେଟ୍ ରେନ୍ ବା ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ବର୍ଷାର ପରିମାଣ ଆସନ୍ତାକାଲି ଟିକେ ଅଧିକ ରହିବ। ଆଉ ଯେତେବେଳେ ବର୍ଷା ହେବ, ସାରା ଓଡ଼ିଶାରେ ଥଣ୍ଡା ବା ଶୀତର ପରିମାଣ ହାଲକା ଟିକେ କମିବ ବା ରାତିର ତାପମାତ୍ରା ହାଲକା କମିବ। ଆପଣମାନେ ଅନୁଭବ କରିଥିବେ, ଗତକାଲି ଆଂଶିକ ମେଘୁଆ ପାଗ ଥିଲା କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ କିଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ। ଆଜି ମଧ୍ୟ ସେମ୍ ସେୟା ଦେଖିବା ପାଇଁ ପାଉଥିବେ। କିଛି ଉପକୂଳବର୍ତ୍ତୀ ଉତ୍ତର ଉପକୂଳ ଜିଲ୍ଲା କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ଅଛି ଆଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିଛି। ଯାହା କିଛି ଅପଡେଟ୍ ଆସୁଛି, କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ ଜାଣିକି ରଖନ୍ତୁ। କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ସେମିତି ଆସନ୍ତାକାଲି ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବ। ତା ମାନେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଯେତେବେଳେ ବର୍ଷା ହେବ, ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ତାପମାତ୍ରାରେ ବୃଦ୍ଧି ପାଇବ। ଆପଣ ସମସ୍ତେ ଯେମିତି ଜାଣନ୍ତି, ମେଘୁଆ ପାଗ କଲେ ଶୀତ ଦିନେ ଶୀତର ପରିମାଣ ହାଲକା କମିଯାଏ। ଯେତେ ଟାଣ ଖରା ହେବ, ସେତେ ଶୀତର ପରିମାଣ ବୃଦ୍ଧି ପାଇବ। ତ ତେଣୁକରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା ବୃଦ୍ଧି ପାଇବ, ସେତେ ଥଣ୍ଡା ଲାଗିବ ନାହିଁ। ଗତକାଲି ଆପଣମାନେ ଅନୁଭବ କରିଥିବେ, ଆଜି ବି ସେମ୍ ସେଇଆ ପରିସ୍ଥିତି ହେବ। କିନ୍ତୁ ଆସନ୍ତା 2 ଦିନ ପରେ ସମ୍ପୂର୍ଣ୍ଣ ମାତ୍ରାରେ ବର୍ଷା କିଛି ଜିଲ୍ଲାମାନଙ୍କରେ ଛାଡ଼ିଗଲା ପରେ ଶୀତର ଲହରୀ ହଠାତ୍ ପୁଣି ବୃଦ୍ଧି ପାଇବ। ଆଉ ଲା ନିନା ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆକଳନ କରିସାରିଛନ୍ତି, ଏଥର ଶୀତର ଲହରୀ ସାରା ଦେଶରେ ବହୁତ ମାତ୍ରାରେ ବୃଦ୍ଧି ପାଇବ। ଆମ ଓଡ଼ିଶାରେ ମଧ୍ୟ ହଠାତ୍ ଥଣ୍ଡା ପଡ଼ିଲା ଆଉ କିଛି ଜିଲ୍ଲାମାନଙ୍କରେ, ପାଖାପାଖି 11ଟି ସହରମାନଙ୍କରେ ପାରଦ 10 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଆସିଯାଇଥିଲା। ସୋନପୁର ଜିଲ୍ଲାରେ 10 ଡିଗ୍ରୀରୁ ତଳକୁ ମଧ୍ୟ ପାରଦ ଖସି ଆସିଥିଲା, 9 ଡିଗ୍ରୀ ପର୍ଯ୍ୟନ୍ତ ହେଇଯାଇଥିଲା ଶୀତ ଆରମ୍ଭରୁ ହିଁ। ଆଉ ଆଗକୁ ଥଣ୍ଡାର ପରିମାଣ ବା ଶୀତର ଲହରୀ ଆହୁରି ବୃଦ୍ଧି ପାଇ ପାଇକା ଯିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ଥଣ୍ଡା ପଡ଼ିବ ବା ବରଫ ପଡ଼ିଲା ଭଳିଆ ଅନୁଭବ ହେବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୋନପୁର, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଫୁଲବାଣୀ, ତା ଛଡ଼ା ବଲାଙ୍ଗୀର, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ଥଣ୍ଡାର ପରିମାଣ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପାହାଡ଼ିଆ ଅଞ୍ଚଳ ଜିଲ୍ଲାମାନଙ୍କରେ ଥଣ୍ଡାର ପରିମାଣ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଏ। ଓକେ, ତା ଛଡ଼ା ବର୍ଷାକୁ ନେଇକି ଆଉ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ ହେବା ପାଇଁ ଯାଉଛି, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ଅଛି ନା ବର୍ଷା ହେଉଛି ନା ପାଗ ଭଲ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।